ଆଜି ଆମେ ଏହି ଭିଡିଓରେ ସୌରମଣ୍ଡଳର 23ତମ ନକ୍ଷତ୍ର, ଯାହାର ନାମ ହେଉଛି ଧନିଷ୍ଠା ନକ୍ଷତ୍ର, ତା ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଏହି ଧନିଷ୍ଠା ନକ୍ଷତ୍ରର ଅର୍ଥ ହେଉଛି ସବୁଠୁ ଧନୀ। ନମସ୍କାର, ମୁଁ ସୁଆଶିଷ, ପୁଣିଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଧନିଷ୍ଠା ନକ୍ଷତ୍ର କଣ ଆଉ ଧନିଷ୍ଠା ନକ୍ଷତ୍ର ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ତାଙ୍କର କଣ ସବୁ ଭବିଷ୍ୟତ ରହିଥାଏ, ତାଙ୍କ ସ୍ୱଭାବ ସବୁ କିଛି ଆଜି ଆମେ ଡିଟେଲ୍ସରେ ଜାଣିବା ଏଇ ଭିଡିଓରେ। ତା ପୂର୍ବରୁ ସବୁବେଳେ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ପ୍ରଥମେ ଧନିଷ୍ଠା ନକ୍ଷତ୍ର କଣ। ଯଦି ଆମେ ଧନିଷ୍ଠା ନକ୍ଷତ୍ର ବିଷୟରେ କଥା ହେବା, ତାହେଲେ ଧନିଷ୍ଠା ନକ୍ଷତ୍ର ସବୁ ନକ୍ଷତ୍ର ପରି ଏହାର ମଧ୍ୟ ଚାରୋଟି ଚରଣ ରହିଛି ଏବଂ ଏହାର ପ୍ରଥମ ଦୁଇଟି ଚରଣ ମକର ରାଶିରେ ପଡୁଥିବାରୁ ଶେଷ ଦୁଇଟି ନକ୍ଷତ୍ର କୁମ୍ଭ ରାଶିରେ ପଡିଥାଏ। ସେଥିପାଇଁ ଏହି ନକ୍ଷତ୍ରର ରାଶି ସ୍ୱାମୀ ହେଲେ ଶନି ଏବଂ ଏହି ନକ୍ଷତ୍ରର ନକ୍ଷତ୍ର ସ୍ୱାମୀ ହେଲେ ମଙ୍ଗଳ। ସେଥିପାଇଁ ଏହି ଧନିଷ୍ଠା ନକ୍ଷତ୍ର ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ତାଙ୍କ ଉପରେ ଶନି ଏବଂ ମଙ୍ଗଳଙ୍କର ବହୁତ ପ୍ରଭାବ ପଡିଥାଏ। ଯଦି ଆମେ ଆଉ ଅଧିକ କଥା ହେବା, ତାହେଲେ ଧନିଷ୍ଠା ନକ୍ଷତ୍ରର ବର୍ଣ୍ଣ ହେଉଛି ଶୂଦ୍ର, ଗଣ ହେଉଛି ରାକ୍ଷସ, ନାଡି ହେଉଛି ମଧ୍ୟ। ତା ସହିତ ଏହାର ପ୍ରତୀକ ହେଉଛି ଡମରୁ ଏବଂ ବଇଁଶୀ। ତା ସହିତ ଯଦି ଆମେ ଧନିଷ୍ଠା ନକ୍ଷତ୍ର ବିଷୟରେ ତ ଜାଣିଲେ କି ଧନିଷ୍ଠା ନକ୍ଷତ୍ର କଣ ବୋଲି। ଯଦି ଆମେ ଧନିଷ୍ଠା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ ଜାଣିବା, ତାହେଲେ ଧନିଷ୍ଠା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସର୍ବଗୁଣ ସମ୍ପନ୍ନ ହୋଇଥାନ୍ତି। ତା ସହିତ ଜୀବନରେ ମାନ, ସମ୍ମାନ, ପ୍ରତିଷ୍ଠା ସବୁ କିଛି ପାଇଥାନ୍ତି ଏବଂ ଜୀବନରେ ଉଚ୍ଚ ସ୍ଥାନ ମଧ୍ୟ ନିଶ୍ଚୟ ପାଇଥାନ୍ତି। ତା ସହିତ ଏହି ବ୍ୟକ୍ତିମାନଙ୍କ ଠାରେ ବେଳେ ବେଳେ ରାଗିବାର ମଧ୍ୟ ସ୍ୱଭାବ ଦେଖିବାକୁ ମିଳିଥାଏ, ଜିଦି କରିବା ସ୍ୱଭାବ ଦେଖିବାକୁ ମିଳିଥାଏ। କିନ୍ତୁ ଏମାନେ ନରମ ହୃଦୟର ହୋଇଥାନ୍ତି, ଜ୍ଞାନୀ ହେଇଥାନ୍ତି, ଆଧ୍ୟାତ୍ମିକ ହୋଇଥାନ୍ତି। ତା ସହିତ ତୀକ୍ଷ୍ଣ ବୁଦ୍ଧି ଏମାନଙ୍କ ଠାରେ ରହିଥାଏ। ତା ସହିତ ଏମାନଙ୍କର ଯଦି କ୍ୟାରିୟର କଥା କହିବା, ତାହେଲେ ଏମାନେ ଯଦି ରିସର୍ଚ୍ଚ ଫିଲ୍ଡରେ ଯାଆନ୍ତି, ବୈଜ୍ଞାନିକ ହୁଅନ୍ତି, ଓକିଲାତି କରନ୍ତି, ଏଇସବୁ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ରହିଥାଏ। ତା ସହିତ ଯଦି ଆମେ ଖାସ କରିକି ଝିଅଙ୍କ କଥା କହିବା, ଯୋଉମାନେ ଧନିଷ୍ଠା ନକ୍ଷତ୍ରର ଝିଅ ପିଲାମାନେ ଯୋଉମାନେ ଅଛନ୍ତି, ସେମାନେ ବିବାହ ପରେ ସେମାନଙ୍କୁ ଧନରେ ସମସ୍ୟା ଦେଖିବାକୁ ମିଳିଥାଏ ଏବଂ ସେମାନେ ସାଧୁ ପ୍ରକୃତିର ହେଇଯାଆନ୍ତି, ଅତ୍ୟଧିକ ଜ୍ଞାନୀ ହେଇଯାଆନ୍ତି। ତା ସହିତ ସେମାନଙ୍କ ସମ୍ବନ୍ଧୀ ଯୋଉମାନେ ଥାନ୍ତି ସେମାନେ ଅସୁବିଧା କ୍ରିଏଟ କରିଥାନ୍ତି, କିନ୍ତୁ ସେମାନେ ସବୁବେଳେ ନୂଆ ନୂଆ ଜ୍ଞାନ ପାଇବାର ଇଚ୍ଛୁକ ହେଇଯାଆନ୍ତି। ତା ସହିତ ଯଦି ଧନିଷ୍ଠା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି ତାଙ୍କର ଯଦି ଶନି ଏବଂ ମଙ୍ଗଳ ଭଲ ସ୍ଥିତିରେ ଥାନ୍ତି, ତାହେଲେ ବହୁତ ଗୁଡେ ସକାରାତ୍ମକ ଦିଗ ମଧ୍ୟ ଦେଖିବାକୁ ମିଳିଥାଏ। ସେମାନେ ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇଥାନ୍ତି, ସବୁ କ୍ଷେତ୍ରରେ ସେମାନେ ସଫଳତା ପାଇଥାନ୍ତି ଏବଂ ଏକରୁ ଅଧିକ ଦିଗରୁ ସେମାନେ ଧନ ସଂଗ୍ରହ ମଧ୍ୟ କରିଥାନ୍ତି। ଯଦି ଆମେ ଏହାର ବିପରୀତ କଥା କହିବା, ଯୋଉମାନଙ୍କର ଧନିଷ୍ଠା ନକ୍ଷତ୍ର ବ୍ୟକ୍ତି ଅଛନ୍ତି ଏବଂ ଶନି ଏବଂ ମଙ୍ଗଳ ଭଲ ସ୍ଥିତିରେ ନାହାନ୍ତି, ତାହେଲେ ସେମାନେ ଅଭିମାନୀ, ଜିଦିଆ ହେଇଯାଆନ୍ତି ଏବଂ ସେଥିଯୋଗୁଁ ସେମାନେ ଜୀବନ ସାରା କଷ୍ଟ ଭୋଗିଥାନ୍ତି, ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏ ତ ଥିଲା ଧନିଷ୍ଠା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସକାରାତ୍ମକ ଏବଂ ନକାରାତ୍ମକ ଦିଗ ବିଷୟରେ। ଯଦି ଆମେ ଚରଣ ବିଷୟରେ କଥା ହେବା, ତାହେଲେ ସବୁ ନକ୍ଷତ୍ର ପରି ଏହାର ମଧ୍ୟ ଚାରୋଟି ଚରଣ ରହିଛି। ଯଦି ଆମେ ପ୍ରଥମ ଚରଣ କଥା ହେବା, ତାହେଲେ ଏହି ପ୍ରଥମ ଚରଣର ଅଧିପତି ହେଉଛନ୍ତି ସୂର୍ଯ୍ୟ ଏବଂ ଏହି ନକ୍ଷତ୍ରର ପ୍ରଥମ ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଆୟୁଷ ଲମ୍ବା ହୋଇଥାଏ ଏବଂ ଏମାନଙ୍କର ଯେତେବେଳେ ସୂର୍ଯ୍ୟ ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଏବଂ ମଙ୍ଗଳ ମହାଦଶାରେ ସୂର୍ଯ୍ୟ ଅନ୍ତର୍ଦଶା ଚାଲେ, ସେତେବେଳେ ଏମାନଙ୍କର ଭାଗ୍ୟରେ ଉଦୟ ହୋଇଥାଏ ଏବଂ ଶନି ମହାଦଶାରେ ଏମାନେ ଧନ ପ୍ରାପ୍ତି କରିଥାନ୍ତି। ଯଦି ଆମେ ଦ୍ୱିତୀୟ ଚରଣ କଥା କହିବା, ତାହେଲେ ଦ୍ୱିତୀୟ ଚରଣର ଅଧିପତି ହେଉଛନ୍ତି ବୁଧ ଏବଂ ଏହି ଦ୍ୱିତୀୟ ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବିଦ୍ୱାନ ହୋଇଥାନ୍ତି। ଶନି ମହାଦଶାରେ ଯେତେବେଳେ ବୁଧର ଅନ୍ତର୍ଦଶା ଚାଲେ ବା ବୁଧର ମହାଦଶାରେ ଶନିର ଅନ୍ତର୍ଦଶା ଚାଲେ, ସେତେବେଳେ ସେମାନଙ୍କ ପାଇଁ ବହୁତ ଭଲ ହେଇଥାଏ। ସେହିପରି ତୃତୀୟ ଚରଣର ଅଧିପତି ହେଉଛନ୍ତି ଶୁକ୍ର। ଏହି ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଦର୍ପକ ହୋଇଥାନ୍ତି ଏବଂ ଏମାନଙ୍କର ଯେତେବେଳେ ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା ଚାଲେ ଏବଂ ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲେ, ସେତେବେଳେ ଏମାନଙ୍କ ପାଇଁ ଭଲ ହୋଇଥାଏ, ଏମାନେ ଭାଗ୍ୟ ଉଦୟ ଏମାନଙ୍କର ହୋଇଥାଏ। ଯଦି ଆମେ ଚତୁର୍ଥ ଚରଣ କଥା କହିବା, ତାହେଲେ ଚତୁର୍ଥ ଚରଣର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ଏମାନଙ୍କର ଯେତେବେଳେ ମଙ୍ଗଳ ମହାଦଶା ଚାଲେ, ସେତେବେଳେ ସେମାନଙ୍କର ରାଜଯୋଗ ଭଳି ସେମାନଙ୍କୁ ଫଳପ୍ରାପ୍ତି ହୋଇଥାଏ। ଏବଂ ଏମାନଙ୍କର ଯୋଉମାନେ ଚତୁର୍ଥ ଚରଣରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ମହାନ ନାରୀର ପତି ହବାର ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ଏ ତ ଥିଲା ଧନିଷ୍ଠା ନକ୍ଷତ୍ର କଣ ଏବଂ ଧନିଷ୍ଠା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି ତାଙ୍କର ଭବିଷ୍ୟତ କିପରି ରହିଥାଏ ଏବଂ କଣ ସବୁ ଆଗକୁ ଘଟିଥାଏ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।